ଭୁବନେଶ୍ୱର ମେଟ୍ରୋ_ରେଳ_ପ୍ରକଳ୍ପ_ପାଇଁ ଆରମ୍ଭ ହୋଇଛି ସଏଲ୍ ଟେଷ୍ଟିଂ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ଭୁବନେଶ୍ୱର ସବୁଠୁ ପୁରୁଣା ପାର୍କ ବା ବିଜୁ ପଟ୍ଟନାୟକ ପାର୍କ। ଯେଉଁ ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କରେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ତରଫରୁ ଏଠାରେ ଚାଲିଛି ସଏଲ୍ ଟେଷ୍ଟିଂ। କାରଣ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ଉଭୟ ତରଫରୁ ଏଠାରେ ଚାଲିଛି ମାଟିର ପରୀକ୍ଷଣ। ଯେଉଁ କଥା କି ବହୁଦିନ ଆଗରୁ ଚର୍ଚ୍ଚା ଚାଲିଥିଲା, କେବେ କେବେ ମେଟ୍ରୋ ପ୍ରକଳ୍ପର ଆରମ୍ଭ ହେବ, କେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଇ ସବୁର ଅନ୍ତ ଘଟିଛି। ଏବଂ ଆଜିଠାରୁ ଆପଣ ଯଦି କହିପାରିବି, ଭୁବନେଶ୍ୱର ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କରେ ଯେଉଁଠି ଆପଣ ଦେଖିପାରୁଥିବେ ଗୋଟେ ଟେଣ୍ଟ ଲଗାଯାଇଛି ଏବଂ ଏଇ ପାର୍କରେ ଏଇଭଳି 2ଟି ଟେଣ୍ଟ ଲଗାଯାଇଛି। ଦୁଇଟି ଯାକ ଟେଣ୍ଟରେ ଆପଣଙ୍କୁ କହିପାରିବି, ଯେଉଁ କାରିଗର ଶ୍ରମିକମାନେ ରହିଛନ୍ତି, ସେମାନେ ସିଧାସଳଖ ମାଟିର ପରୀକ୍ଷଣ କରୁଛନ୍ତି। ମେସିନ୍ ସାହାଯ୍ୟରେ ସେମାନେ ପରୀକ୍ଷଣ କରୁଛନ୍ତି। ପାଖାପାଖି ରବିବାରଠୁ ଆରମ୍ଭ ହୋଇଛି ଏଇ ପରୀକ୍ଷଣ କାର୍ଯ୍ୟକ୍ରମ ଏବଂ ଏଇ ପରୀକ୍ଷଣ କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ କହିବିନି, ପାର୍କ ସମେତ ଆପଣଙ୍କୁ କହିପାରିବି ବାଣୀବିହାର କ୍ୟାମ୍ପସ ପରିସର ମଧ୍ୟରେ ମଧ୍ୟ ଏଇଭଳି ଭାବରେ ପରୀକ୍ଷଣ ଜାରି ରହିଛି। କାରଣ ମେଟ୍ରୋର ଯେଉଁ ପ୍ରକଳ୍ପ ରହିଥିଲା, ତାହା ବିଜୁ ପଟ୍ଟନାୟକ ଛକଠାରୁ ହିଁ ଆରମ୍ଭ ହେବ ଏବଂ ସେଥିପାଇଁ ଏଠି ମାଟିର ପରୀକ୍ଷଣ ବା ଟେଷ୍ଟିଂ ଜାରି ରହିଛି। ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ମାଟିର ଗଭୀରତାକୁ ଦେଖାଯାଉଛି ଏବଂ ତା ସଙ୍ଗେ ସଙ୍ଗେ କେତେ ଷ୍ଟ୍ରଙ୍ଗ, ଯଦି ଏହି ସ୍ଥାନରେ ପିଲାର ପ୍ରସ୍ତୁତ କରାଯାଉଛି ତେବେ ତାହା କେତେ ସୁଦୃଢ଼ ରହିବ, ସେ ନେଇ ପରୀକ୍ଷଣ କରାଯାଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ, ଯେଉଁ ରହିଛନ୍ତି ଏଠାରେ ଶ୍ରମିକମାନେ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣଙ୍କ ଟିକେ ଜାଣିବାକୁ ଚାହିଁବି, ଏଠି କ'ଣ ଆପଣମାନେ ଟେଷ୍ଟିଂ କରୁଛନ୍ତି ଏବଂ କେବେଠୁ ଷ୍ଟାର୍ଟ ହେଲାଣି?
6-7 ଦିନ ହେଲା ଷ୍ଟାର୍ଟ ହେଲାଣି। ଏବେ ଚାଲିଛି ଆମର 40 ମିଟର ତ କଣ୍ଟିନ୍ୟୁ ରହିବ ଏ ପାଇଲିଂ ସଏଲ୍ ଟେଷ୍ଟିଂଟା। ସେଥିରେ ଆମେ ସଏଲ୍ଟା ଦେଖୁଛୁ କେତେ ଷ୍ଟ୍ରଙ୍ଗ ଅଛି। ସେ ସଏଲ୍ କାଢ଼ିକିନା ଆମେ ଲାବୋରେଟୋରୀ ଟେଷ୍ଟ କରିବୁ।
କ'ଣ କ'ଣ ଟେଷ୍ଟ କରାଯାଉଛି?
ପାର୍କ ପୁରା ଭଙ୍ଗାଯିବନି, ପାର୍କ ଯେମିତି ରହିବ। ଟ୍ରେନ୍ ତ ଉପରେ ଯିବ, ମେଟ୍ରୋ ଟ୍ରେନ୍ ଉପରେ ଯିବ, ତଳେ ଆମର ଖାଲି ପାଇଲିଂଟା ହେବ ଆଉ।
ପାଇଲିଂ ହେବ?
ଆଜ୍ଞା।
ପାଇଲିଂ ପାଇଁ କେତେ ମିଟର ଅଞ୍ଚଳ, କେତେ ଲମ୍ବା ପାଇଲିଂ ହେବ?
ପାଇଲିଂର ଡାଇଆ ହେଉଛି ହାର୍ଡଲି 7 ମିଟର ଭିତରେ, ଆଉ 7 ମିଟର ଭିତରେ ପାଇଲିଂ ରହିବ। ତାପରେ ତାର ଖମ୍ବା ଉଠିନା ସେ ଉପରେ ଇଏ ବିମ୍ ତିଆରି ହେଇନା ରେଲୱେ ଯିବା ପରେ ଇଏ ହେବ।
କେତେ ଉଚ୍ଚତାରେ ନିର୍ମିତ ହେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ କୁହାଯାଇଛି?
ସେ 30-40 ମିଟର ଉପରକୁ ରହିବ ବ୍ରିଜ୍ର ହାଇଟ୍ଟା ଆଉ।
ସଏଲ୍ ଭିତରେ ଯେଉଁ ଆପଣମାନେ 6 ଦିନ ହେଲାଣି ଟେଷ୍ଟିଂ କରୁଛନ୍ତି, କ'ଣ କ'ଣ ସବୁ ଦେଖୁଛନ୍ତି, କେଉଁଭଳି ଭାବରେ ଟେଷ୍ଟିଂ କରୁଛନ୍ତି?
ସେ ମାଟି, ବାଲି, ପଥର ସବୁ ଇଏ କରାଯାଉଛି, କଲେକ୍ସନ୍ କରନା ତାକୁ ରଖାଯାଉଛି। ସେ ପ୍ୟାକିଂ କରନା ଲାବୋରେଟୋରୀ ପଠା ସାମ୍ପଲ୍ ରଖାଯାଉଛି।
କେତେ ମାଟି ଭିତରେ କେତେ ଗଭୀରତା ପର୍ଯ୍ୟନ୍ତ ଆପଣମାନେ ଟେଷ୍ଟିଂ କରୁଛନ୍ତି, କେତେ ଗଭୀରତା ପର୍ଯ୍ୟନ୍ତ ଆପଣଙ୍କର ରହିଛି?
ଆମେ 100, 150 ମିଟର ପର୍ଯ୍ୟନ୍ତ ଯିବୁ ଆମେ ଟେଷ୍ଟ କରିବା ପାଇଁ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ 6 ଦିନ ଭିତରେ କେତେ ଟେଷ୍ଟିଂ କଲେଣି?
ଆମେ 40 ମିଟର ପ୍ଲସ୍ ଯିବୁ ଆଉ 40 ମିଟର ଯାଏଁ ଯିବୁ ଆମେ ଆଉ।
କେବଳ ଭୁବନେଶ୍ୱର ଏଇ ବିଜୁ ପଟ୍ଟନାୟକ ପାର୍କରେ 2ଟି ଟେଣ୍ଟ ଲାଗିଛି। ଆପଣଙ୍କର କେତେ ଶ୍ରମିକ ଏଠି କାମ କରୁଛନ୍ତି? 2ଟି ଟେଣ୍ଟରେ କ'ଣ କ'ଣ ଦେଖାଯାଉଛି?
12-13 ଜଣ ଅଛୁ। ପ୍ରତି ଗୋଟେ ଗୋଟେ ଟିମ୍ରେ 6 ଜଣ ଲେଖା ଆମେ ଅଛୁ। ସେ 6 ଜଣ ଭିତରେ ଡିଭାଇଡ଼ ହେଇଯାଇଛୁ, 12 ଜଣ ଭିତରେ 6 6 ଜଣ ଆଉ ଡିଭାଇଡ଼। ସିଏ ଗୋଟେ ଟିମ୍ ରହିଛନ୍ତି, ଆମେ ଗୋଟେ ଟିମ୍ ରହିଛୁ, ସେ ଇଏରେ କାମ ଚାଲିଛି ଆଉ।
ଓକେ, ଯେହେତୁ ମେନ୍ ଷ୍ଟପେଜଟି ଆରମ୍ଭ ହେଉଛି ଯେଉଁଠାରୁ ବିଜୁ ପଟ୍ଟନାୟକ ପାର୍କ ଆରମ୍ଭ ହୋଇଛି, ଶେଷ ପର୍ଯ୍ୟାୟରୁ ସେଇଠୁ ଆରମ୍ଭ ହେଉଛି, ଆପଣମାନେ ପୁରା ପାର୍କ ଭିତରୁ ଶେଷ ପର୍ଯ୍ୟନ୍ତ ଯିବେ ଟେଷ୍ଟିଂ କରିବା ପାଇଁ ନା ଏଇ ମଧ୍ୟ ଦୁଇଟି ସ୍ଥାନ?
କରି କରିକା ଯିବୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଜ୍ଞା।
ଏବେ ଭୁବନେଶ୍ୱର କେତୋଟି ସ୍ଥାନରେ ଆପଣଙ୍କର କ୍ୟାମ୍ପ ଲାଗି ଟେଷ୍ଟିଂ ଚାଲିଛି?
ଇଏ ଭୁବନେଶ୍ୱରରେ ଏମିତି ପ୍ରତି 100 100 ମିଟରରେ ଟେଷ୍ଟ ହେବ ଆଉ ପ୍ରତି 100 ମିଟରରେ, 100 ମିଟରରେ ଗୋଟେ ପାଇଲିଂ ଟେଷ୍ଟ ଆମେ ଇଏ କରିବୁ, ସଏଲ୍ ଟେଷ୍ଟ କରିବୁ ଆଉ।
ଆଜି ଯଦି ଆମେ କହିବା, 6 ଦିନ ହେବ କେବଳ ବିଜୁ ପଟ୍ଟନାୟକ ପାର୍କରେ ଚାଲିଛି ନା ଆଉ କୋଉଠି ବି ଚାଲିଛି?
ଏଠି ଚାଲିଛି 2ଟା, ସେ ଆମର ବାଣୀ ବିହାରରେ ଚାଲିଛି 2ଟା, ଇଏ ଚାଲିଛି ଆଉ ତାପରେ ଧୀରେ ଧୀରେ କଣ୍ଟିନ୍ୟୁ ରହିବ ପୁରାପୁରି ଆଉ।
ରୂପେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠାରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଟେଷ୍ଟିଂ ଜାରି ରହିଛି। ଏହା ହେଉଛି ଭୁବନେଶ୍ୱର ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କ, ଯେଉଁ ପାର୍କରେ କି ପାଖାପାଖି 6ରୁ 7 ଦିନ ହେବ ଟେଷ୍ଟିଂ, ସଏଲ୍ ଟେଷ୍ଟିଂ ଚାଲିଛି, ମାଟିର ଟେଷ୍ଟିଂ ଚାଲିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଯାହା ସେ କହୁଥିଲେ ଯେ ପାର୍କର ଉଭୟ ପାର୍ଶ୍ୱରୁ 15 15 ମିଟର ପର୍ଯ୍ୟନ୍ତ ଭିତରେ ହିଁ ରାସ୍ତା ଛଡ଼ାଯିବ ଏବଂ ମଝିରେ ବିମ୍ ପ୍ରସ୍ତୁତ ହେବ। ପାଖାପାଖି 30ରୁ 40 ଫୁଟ ଉଚ୍ଚରେ ହିଁ ଟ୍ରେନ୍ ଯିବ। କିନ୍ତୁ ବଡ଼ କଥା ହେଉଛି କୋଉଠି ନା କୋଉଠି ବିଜୁ ପଟ୍ଟନାୟକ ପାର୍କ ଉପର ବା ମଧ୍ୟ ଦେଇ ଯିବ। ଚେଷ୍ଟା କରିବା, ଆମ ସହିତ ମଧ୍ୟ ରହିଛନ୍ତି ଆଉ କିଛି ମେଟ୍ରୋ ରେଳ ପ୍ରକଳ୍ପର ଯେଉଁମାନେ ରହିଛନ୍ତି ଅଥରିଟି, ହୁଏତ ସିଏ ଆସି ପହଞ୍ଚୁଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କ'ଣ ଏଠାରେ ଟେଷ୍ଟିଂ ଚାଲିଛି, ସଏଲ୍ ଟେଷ୍ଟିଂ ଚାଲିଛି, କେଉଁଭଳି ଭାବରେ କ'ଣ କାର୍ଯ୍ୟ କରାଯାଉଛି?
ମେଟ୍ରୋର ରେଲୱେ ଲାଇନ୍ ଲାଗି ସଏଲ୍ ଟେଷ୍ଟିଂ ଚାଲିଛି।
କ'ଣ ଅସୁବିଧା କିଛି ହବ? ପାର୍କ ମଧ୍ୟ ଦେଇକି ଆମେ ଯାଉ ଦେଖୁଛୁ, ପାର୍କ ଭିତରେ ଟେଷ୍ଟିଂ ଚାଲିଛି।
ହଁ, ଯେଉଁ ଲାଇନ୍ଟା ଯାଉଛି ମେଟ୍ରୋ ଲାଇନ୍, ସେଇ ଅନୁସାରେ ଟେଷ୍ଟିଂ ହେଉଛି ଆଉ।
ଟୋଟାଲି ସାଧାରଣ ଲୋକ ଯେଉଁମାନେ ଏଠି ୱାର୍କ କରୁଛନ୍ତି ସେମାନଙ୍କ ପାଇଁ ନିହାତି ଅସୁବିଧା ହବ, କାହିଁକିନା ଭିତରେ ପାର୍କ ଭିତରେ କୋଉଠି ନା କୋଉଠି ଶାନ୍ତିର ବାତାବରଣ ନଷ୍ଟ ହେଉଛି, ଲୋକ ଅସୁବିଧା ଭୋଗୁଛନ୍ତି।
ସେଇଟା ଆଜ୍ଞା ସେମାନେ ଜାଣିବେ, ସର୍ଭେ ବାଲା ଯେଉଁ କରିଛନ୍ତି ସେମାନଙ୍କୁ ପଚାରିଲେ କହିବେ ସେମାନେ।
କେତେ ଦିନ ଆଉ ଟେଷ୍ଟିଂ ଚାଲିବ ଏମିତି?
ଏଠି ଆଉ 6-7 ଦିନ ଚାଲିବ ଆଉ।
ୟା ବାଦ ଆଉ କୋଉଠି ନେକ୍ସଟ କୋଉଠି କରାଯିବ?
ଟୋଟାଲ୍ ଲାଇନ୍ ଅଛି, ଟୋଟାଲ୍ ଲାଇନ୍ ଆଉ।
ପୁରା ଲାଇନରେ କେତେ ଦିନ ଭିତରେ ଆପଣମାନଙ୍କୁ କୁହାଯାଇଛି ଟେଷ୍ଟିଂ ସାରିବା ପାଇଁ?
3 ମାସ।
3 ମାସ। କେବେଠୁ ଆରମ୍ଭ ହେଇଛି, କେବେ ସୁଦ୍ଧା ସରିବ?
ଏଇଟା 1 ତାରିଖ ଆରମ୍ଭ ହେଲା ଆଉ।
ଆପଣମାନଙ୍କୁ କ'ଣ ଦିଆଯାଇଛି ଦାୟିତ୍ୱ, କେମିତି କ'ଣ?
କେବଳ ସଏଲ୍ ଟେଷ୍ଟିଂ।
କେବଳ ସଏଲ୍ ଟେଷ୍ଟିଂ। ସଏଲ୍ ଭିତରେ ଆପଣମାନେ ଏଠି କ'ଣ ଦେଖୁଛନ୍ତି, ମାଟିର କ'ଣ କ'ଣ ଦେଖୁଛନ୍ତି?
କେତେ ହାର୍ଡ଼ନେସ୍ ଅଛି, କ'ଣ ଅଛି, ସେଇଟା ଦେଖାଯାଉଛି ଆଉ ତା ଡିଜାଇନ୍ ଲାଗି ଆଉ ଫାଉଣ୍ଡେସନ୍ ଡିଜାଇନ୍ ଲାଗି ଆଉ।
କେବଳ ହାର୍ଡନେସ୍ ଦେଖାଯାଉଛି?
ହଁ, ଫାଉଣ୍ଡେସନ୍ ଡିଜାଇନ୍ କେତେ ତଳ ଫାଉଣ୍ଡେସନ୍ ଆସିବ, କ'ଣ ଆସିବ, ସେଇଟା ଦେଖାଯାଉଛି ଆଉ।
କିଛି କୁହାଯାଇଛି ଯେ କେତେ ଫୁଟ ନିଚରେ ତଳେ ଫାଉଣ୍ଡେସନ ରଖାଯିବା ପାଇଁ?
ସେମିତି କିଛି ନାହିଁ, ଏଇ ସଏଲ୍ ଟେଷ୍ଟିଂ ସରିଲା ପରେ ସେଇଟା ଜଣାପଡ଼ିବ।
150 ମିଟର ପର୍ଯ୍ୟନ୍ତ ଆମେ ଯାହା ଶୁଣୁଥିଲୁ ଟେଷ୍ଟିଂ କରାଯିବ ବୋଲି, ନା କେତେ ମିଟର?
ନା, 150 ମିଟର ନାହିଁ, 40 ମିଟର।
40 ମିଟର, 40 ମିଟର ପର୍ଯ୍ୟନ୍ତ ଟେଷ୍ଟିଂ କରାଯିବ।
ହଁ ଆଜ୍ଞା, ତା ଭିତରେ ଯେଉଁଠି ସଏଲ୍ଟା ଭଲ ଥିବ ସେଇଠୁ ସେ ଫାଉଣ୍ଡେସନ୍ ଡିଜାଇନ୍ ଆଣିବେ ଆଉ।
ତାପରେ ଷ୍ଟାର୍ଟିଂ ପୋଜିସନ କୋଉଠି ରହିବ, କୋଉ ଜାଗାରୁ ଏକ୍ଜାକ୍ଟ?
ସେଇଟା ମୁଁ ଆଜ୍ଞା କହିଜାଣିନି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ପ୍ରତିକ୍ରିୟା। ଇଏ ହେଉଛି ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କ ଭିତରେ ଏବଂ ଯେଉଁଠାରେ କି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହୋଇଛି, 3 ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ ଏଠାରେ ଆପଣଙ୍କୁ କହିପାରିବି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ପକ୍ଷରୁ ହିଁ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଆରମ୍ଭ ହୋଇଯାଇଛି ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନକୁ ଦାୟିତ୍ୱ ଦେଇଛି ଏବଂ ଯେଉଁଠାରେ କି ଆପଣଙ୍କୁ କହିପାରିବି ସଏଲ୍ ଟେଷ୍ଟିଂ ଆରମ୍ଭ ହୋଇଛି। ପାଖାପାଖି 6ରୁ 7 ଦିନ ହେବ ସଏଲ୍ ଟେଷ୍ଟିଂ ଚାଲିଛି ଏବଂ ଯେଉଁ କଥା ଆମକୁ ସୂଚନା ମଧ୍ୟ ଦେଉଥିଲେ, ଯାହା ଅଥରିଟି ସୂଚନା ଦେଉଥିଲେ ଯେ 40 ମିଟର ଗଭୀରତା ପର୍ଯ୍ୟନ୍ତ ମାଟିର ହାର୍ଡନେସ୍, ମାଟିର ମଜବୁତିକୁ ଦେଖାଯାଉଛି, ଟେଷ୍ଟିଂ କରାଯାଉଛି, ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ଉପକରଣ ଲାଗି ଟେଷ୍ଟିଂ କରାଯାଉଛି ଏବଂ ଏଇଠାରୁ ହିଁ ଆରମ୍ଭ ହୋଇଛି ଏ ସଏଲ୍ ଟେଷ୍ଟିଂ। 3 ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। 3 ମାସ ମଧ୍ୟରେ ଭୁବନେଶ୍ୱରର ଏଇ ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କ ଠାରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯେତେ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ମେଟ୍ରୋ ଟ୍ରେନ୍ ଯିବ, ପ୍ରତି 100 ମିଟର ଡିଷ୍ଟାନ୍ସରେ, ଯାହା ସେ ସୂଚନା ଦେଉଛନ୍ତି, 100 ମିଟର ଡିଷ୍ଟାନ୍ସରେ ଏଇ ସଏଲ୍ ଟେଷ୍ଟିଂ କରାଯିବ ଏବଂ 3 ମାସ ମଧ୍ୟରେ ହିଁ ସେ କାର୍ଯ୍ୟକୁ ଶେଷ କରିବା ପାଇଁ ଯାହା ନିଷ୍ପତ୍ତି କରାଯାଇଛି ଏବଂ ତାପରେ ପରେ ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।